ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ରାସ୍ତା କଡ଼ରେ ଲାଗିଥିବା ଏକ ସିସିଟିଭି କ୍ୟାମେରାର ଦୃଶ୍ୟ। ଅନ୍ଧାର କିଟିକିଟି ରାତି ହୋଇଥିଲା। ସମୟ ପାଖାପାଖି ରାତି 2ଟା ବାଜିଥିଲା। ସବୁଆଡ଼େ ସୁନସାନ ଆଉ ନିଶବ୍ଦ ଥିଲା। କୁଆ କୋଇଲି କାହାର ମଧ୍ୟ ଚେନ୍ ଶବ୍ଦ ଶୁଭାଯାଉନଥିଲା। ଏତିକି ବେଳେ ଏହି କ୍ୟାମେରାରେ ଯାହା ସବୁ ଦୃଶ୍ୟ କଏଦ ହୋଇଥିଲା, ସେ ଦୃଶ୍ୟ ଏବେ ସବୁଆଡ଼େ ଯେମିତି ହଇଚଇ ମଚାଇ ଦେଇଛି। ଏ କେଇ ସେକେଣ୍ଡର ଭିଡ଼ିଓ ଆପଣଙ୍କ ଛାତିକୁ ଥରାଇ ଦେବ। ଛାତିରେ ହାତ ରଖି ଏ ଦୃଶ୍ୟକୁ ଟିକେ ଦେଖୁଥାନ୍ତୁ। ଦର୍ଶକ ବନ୍ଧୁ, ଅଧ ରାତିର ଏହି ଖାଁ ଖାଁ ରାସ୍ତା କଡ଼ରେ ବିଲୁଆ କୁକୁର ମଧ୍ୟ ବୁଲୁନଥିଲେ, କିନ୍ତୁ ଜଣେ ଯୁବକ ସେହି ରାସ୍ତା କଡ଼ରେ ବିଛଣା ବିଛାଇ ଶୋଇପଡ଼ିଥିଲେ। ଆଉ ଏତିକି ବେଳେ ହଠାତ୍ ସେ ଜାଗାକୁ ଗୋଟିଏ ସିଂହ ଆସି ପହଞ୍ଚି ଯାଇଥିଲା। ଯେଉଁ ସିଂହ ମଣିଷକୁ ଦେଖିଲା ମାତ୍ରେ କେଇଟା ସେକେଣ୍ଡରେ ଜୀବନ ନେଇଯାଉଥିଲା, ସେହି ସିଂହ ଆସି ଏହି ଶୋଇଥିବା ମଣିଷ ପାଖକୁ ଚାଲି ଆସିଥିଲା। ରାତିର ଅନ୍ଧାର ଥିଲା, ମୁହଁକୁ ମୁହଁ ଦେଖାଯାଉନଥିଲା। ତାରି ଭିତରେ ରାସ୍ତା କଡ଼ରେ ସବୁଦିନ ଶୋଉଥିବା ଏ ବ୍ୟକ୍ତି ଜଣକ ଆଜି ମଧ୍ୟ ଶୋଇପଡ଼ିଥିଲେ। କିନ୍ତୁ ଅଧ ରାତିରେ ତାଙ୍କ ସହିତ ସତରେ ଏମିତି କିଛି ଘଟିଯିବ, ତାହା କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଥଣ୍ଡାକାଳୀନ ରାତି ହେଇଥିବା ଯୋଗୁଁ ବ୍ୟକ୍ତି ଜଣକ ଘୋଡ଼ାଘୋଡ଼ି ହୋଇ ଶୋଇପଡ଼ିଥିଲେ। କେବଳ ବ୍ୟକ୍ତିଙ୍କ ମୁହଁ ଏବଂ ଦେହର କିଛି ଅଂଶ ହିଁ ସିସିଟିଭି ଫୁଟେଜରେ ଦେଖାଯାଉଥିଲା। ସେପଟେ ବ୍ୟକ୍ତି ଜଣକ ଶୋଇଥିଲେ, ଆଉ ଏପଟେ ବ୍ୟକ୍ତିଙ୍କ ସହିତ ଘଟୁଥିବା ପ୍ରତ୍ୟେକ ମୁହୂର୍ତ୍ତର ଭିଡ଼ିଓ ଏହି ସିସିଟିଭି କ୍ୟାମେରାରେ ରେକର୍ଡ ହେଉଥିଲା, ଯାହାଫଳରେ ଏହି ସିସିଟିଭି ଫୁଟେଜ୍ ତା ପରଦିନ ସକାଳୁ ଯେମିତି ବ୍ରେକିଂ ନ୍ୟୁଜ୍ ବାଜି ଯାଇଥିଲା। କାରଣ ଶୋଇଥିବା ବ୍ୟକ୍ତିଙ୍କ ପାଖକୁ ଆଖି ପିଛୁଳାକେ କେଉଁଠି ଥିଲା କେଜାଣି ଗୋଟିଏ ମଣିଷଖିଆ ସିଂହ ଆସି ଶୁଙ୍ଘି ଶୁଙ୍ଘି ପହଞ୍ଚି ଯାଇଥିଲା। ଆଉ ଦେଖୁ ଦେଖୁ ଶୋଇଥିବା ସେଇ ବ୍ୟକ୍ତି ଜଣଙ୍କ ପାଖକୁ ସିଂହଟି ଚାଲି ଯାଇଥିଲା। ସମସ୍ତେ ଏ ଦୃଶ୍ୟ ଦେଖି ଭାବୁଥିବେ, ଏଥର ସେ ବ୍ୟକ୍ତିର ମୃତ୍ୟୁ ସୁନିଶ୍ଚିତ, କାରଣ ନିଜେ ସେ ବ୍ୟକ୍ତିର ମୃତ୍ୟୁ କୁଆଡ଼େ ଟାଣି ହୋଇ ହୋଇ ବ୍ୟକ୍ତିଙ୍କ ପାଖକୁ ଆସିଛି। କିନ୍ତୁ ଦର୍ଶକ ବନ୍ଧୁ, ତାହା ସେତେବେଳେ କିଛି ବି ଘଟିନଥିଲା। କାରଣ ଯେତେବେଳେ ଏହି ବ୍ୟକ୍ତି ଜଣକ ରାସ୍ତା କଡ଼ରେ ନିଘୋଡ଼ ନିଦରେ ଶୋଇପଡ଼ିଥିଲେ, ସେତିକି ବେଳେ ଏହି ସିଂହଟି ଶୁଙ୍ଘି ଶୁଙ୍ଘି ବ୍ୟକ୍ତିଙ୍କ ପାଖକୁ ଆସିଥିଲା ଏବଂ ଶୋଇପଡ଼ିଥିବା ବ୍ୟକ୍ତିଙ୍କୁ ମଧ୍ୟ ସିଂହଟି ଶୁଙ୍ଘିବାରେ ଲାଗିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ ମଣିଷକୁ ଦେଖିଲେ ସିଂହ, ବାଘ, ଭାଲୁ ଇତ୍ୟାଦି ପଶୁମାନେ କେଇଟା ସେକେଣ୍ଡରେ ମାରି ଖାଇ ଦେଇଥାନ୍ତି, ସେହି ମଣିଷକୁ ଏହି ସିଂହ ଆଜି ଛାଡ଼ି ଦେଇଥିଲା। ଶୋଇଥିବା ବ୍ୟକ୍ତିକୁ ସିଂହ ଆସିଲା, ଶୁଙ୍ଘିଦେଲା, ପୁଣି ଥରେ ଚାଲି ଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେତେବେଳେ ସେ ବ୍ୟକ୍ତି ଆଉ ଏ ସିଂହ ଭିତରେ ଯାହା କିଛି ମୁହୂର୍ତ୍ତର ସମୟ ବିତି ଯାଇଥିଲା, ଆଉ ସେଇ ସମୟକୁ ସେଇ ଦୃଶ୍ୟଟି ଯେଉଁ ସିସିଟିଭି ଫୁଟେଜରେ ରେକର୍ଡ ହୋଇଯାଇଥିଲା, ତା ପରଦିନ ସକାଳୁ ଏହି କେଇ ସେକେଣ୍ଡର ଭିଡ଼ିଓ ଯେମିତି ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଗଲା। ରାତି ପାହୁ ପାହୁ ସମସ୍ତଙ୍କ ମୋବାଇଲରେ ଏ ଭିଡ଼ିଓଟି ପହଞ୍ଚି ଯାଇଥିଲା। ସମସ୍ତେ ଭାବିଥିଲେ, ଆରେ ସେଇ ଲୋକଟି ସବୁଦିନ ସେଇଠି ଶୋଉଥିଲା। କିନ୍ତୁ ଦେଖିଲା ବେଳକୁ ସେଇ ଲୋକ ସହିତ ଯାହା କିଛି ରାତି ଅଧରେ ଘଟିଯାଇଥିଲା, ସେ ଲୋକକୁ ନେଇ ସକାଳୁ ସକାଳୁ ଯେମିତି ଚର୍ଚ୍ଚା ଉପରେ ଚର୍ଚ୍ଚା ଜୋର ଧରିଥିଲା। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଏ ଦୃଶ୍ୟକୁ ଦେଖି ନିଶ୍ଚୟ ଚମକି ପଡ଼ିଥିବେ, କାରଣ ଲୋକଟି ଶୋଇଥିବା ବେଳେ ସିଂହ ଆସିଥିଲା, ଲୋକଟିକୁ ଶୁଙ୍ଘି ଦେଇ ନ ମାରି ନ ଆକ୍ରମଣ କରି ସେଇଠୁ ଚାଲି ଯାଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଯଦି ସେ ବ୍ୟକ୍ତି ଶୋଇଥିବା ଜାଗାରେ ଏହି ସିସିଟିଭି ଫୁଟେଜ୍ ନଥାନ୍ତା, ତାହେଲେ ବୋଧହୁଏ ଏମିତିକା ଏକ ବିରଳ ଦୃଶ୍ୟ ଲୋକଙ୍କ ନଜରରୁ ବଞ୍ଚି ଯାଇଥାନ୍ତା। କିନ୍ତୁ ଆଜି ଏମିତିକା ଦୃଶ୍ୟ ଏକ ଭାଇରାଲ ହେଉଥିବା ବେଳେ ସବୁଆଡ଼େ ଯେମିତି ଏ ଲୋକ ଆଉ ଏ ସିଂହକୁ ନେଇ ଚର୍ଚ୍ଚା ଉପରେ ଚର୍ଚ୍ଚା ହେବାକୁ ଲାଗିଛି। Bureau report, A1 Odia.